ବେହେଡ଼ା ପଞ୍ଚାୟତର ବିକାଶ କରିବେ, ଏ ସିରାଗୁଡ଼ା ଗାଁର ବିକାଶ କେମିତି ହେବ ଏବଂ ଏଇ ଜୋନ୍ର 1 ନମ୍ବର ଜୋନ୍ର କେମିତି ବିକାଶ ହେବ, ତା ପାଇଁ ଆମର ଯେଉଁମାନେ ପ୍ରତିନିଧି ନିର୍ବାଚିତ ହେବେ, ସେମାନେ ଆପଣମାନଙ୍କର କାମ କରିବେ। ଗାଁ ଗହଳିରେ ବହୁତ କାମ ରହିଥାଏ। କାହାକୁ ପେନସନ୍ ଦରକାର, କାହାକୁ ଘର ଦରକାର, କାହାକୁ ଟିକେ ସରକାର ଯେତେ ଯୋଜନା ଆସିଛି, ସେଇ ଯୋଜନା ସବୁ ଲୋକଙ୍କର ଗୋଟେ ଆଶା ରହେ ଯେ ସରକାର ଦେଉଛି, ଏଇଟା ମୁଇଁ କେମିତି ପାଇବି। ତେଣୁ ଏଇ ଛୋଟିଆ ଛୋଟିଆ ଯୋଜନାକୁ ପହଞ୍ଚାଇବା ପାଇଁ ହେଲେ ତଳ ସ୍ତରରେ ଭଲ ୱାର୍ଡ ମେମ୍ବର, ସରପଞ୍ଚ, ସମିତି, ୱାର୍ଡ, ଆମର ଜିଲ୍ଲା ପରିଷଦ ଆପଣମାନେ ଜିତେଇବାକୁ ପଡ଼ିବ। ବିଗତ ଦିନରେ ଏଇ ଜୋନ୍ରୁ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚିତ ହେଇଥିଲେ ଏବଂ ଏଇ ଅଞ୍ଚଳର ଅନେକ କାମ ସେ କରିଛନ୍ତି ଏବଂ ଆମେ ଚାହୁଁଛୁ ଏଇ ଜୋନ୍କୁ ପୁନର୍ବାର କିଭଳି ଭାବରେ ଆପଣମାନେ ଆମକୁ ଆଉ ଥରେ ଆଶୀର୍ବାଦ କରିବେ। ନବୀନ ପଟ୍ଟନାୟକ ସରକାର, ଶଙ୍ଖ ଚିହ୍ନ ସରକାର ଓଡ଼ିଶାରେ ଚାଲିଛି। ନବୀନ ବାବୁ ସରକାର ଆସିଲା ପରେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ନବରଙ୍ଗପୁର ଜିଲ୍ଲାର ବିକାଶ କଥା, ଉମରକୋଟ ବ୍ଲକର ଡେଭଲପମେଣ୍ଟ କଥା, ଏ ବେହେଡ଼ା ପଞ୍ଚାୟତର ରାସ୍ତାଘାଟର ଉନ୍ନତି କଥା କେତେ ହେଇଛି। 20-22 ବର୍ଷ ତଳେ ଯେଉଁ ଅବସ୍ଥା ଥିଲା, ଏ 20-22 ବର୍ଷ ପରେ ତାର ଅବସ୍ଥା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଆମେ ଜାଣିଛୁ କିଛି ଲୋକ, ଗରିବ ଲୋକ, କାହାକୁ ଘର ଟିକେ ଦରକାର ଅଛି, କାହାକୁ ପେନସନ୍ ଟିକେ ଦରକାର ଅଛି। ଏକା ସାଙ୍ଗରେ ତ ସବୁ ଯୋଜନା ଲୋକମାନେ ପାଇବେ ନାହିଁ। ଯାହାର ଏସ୍ଇସିରେ ନାଁ ଅଛି, ଯାହାର ଏସ୍ଇସିରେ ନାଁ ନାହିଁ, ସେମାନଙ୍କୁ କେମିତି ଆମେ ଭର୍ତ୍ତି କରିବା, ତେବେ ଯାଇକରି ଆଗାମୀ ଦିନରେ ସେମାନେ ଆବାସ ଯୋଜନାରେ ଘର ପାଇବେ। ତେଣୁ ଏଇଭଳିଆ ଅନେକ କାମ ଗାଁ ଗହଳି ଆମେ ଯେତେବେଳେ ଯିବୁ, ଗାଁ ମୁଣ୍ଡରେ ଗୋଟେ ଅଳିଆ ଗଦା ହେଇଥିବ, ସେମାନଙ୍କୁ ପଚାରିବୁ, ତାର ପାଇଁ ନା ଏଇଟା ସରକାର କରିବ। ସରକାର କିଏ? ପବ୍ଲିକ ହେଉଛି ସରକାର, ଆପଣମାନେ ହିଁ ସରକାର। ତେଣୁ ତାର ପାଇଁ ମଧ୍ୟ ଗାଁ କଲ୍ୟାଣ ଯୋଜନାରେ ପଇସା ରଖା ହେଇଛି, ତାକୁ କେମିତି ଖର୍ଚ୍ଚ କରିକିରି ସେ ଅଳିଆକୁ ସଫା କରିବା। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ହିଁ ସବୁ ଜିନିଷ ସମ୍ଭବ ହେଇପାରିବ। ଯେତେବେଳେ ଆପଣମାନେ ଭଲ ସରପଞ୍ଚଟିଏ କି ସମିତିଟିଏ କି ଜିଲ୍ଲା ପରିଷଦଟିଏ ଜିତେଇଥିବେ, ତାହେଲେ ସେମାନେ ଆପଣମାନଙ୍କ ପାଖରେ ବାରମ୍ବାର ଆସିବେ। କେବଳ ଯେ ଡେଭଲପମେଣ୍ଟ କାମ ନୁହଁ, ଅଭାବ ଅସୁବିଧା, କିଏ ମରିଗଲା, ହଜିଗଲା, କାହାର ଅସୁବିଧା ଅଛି, କାହାକୁ ଡାକ୍ତରଖାନା ନେବାର ଅଛି, ସେ ସମୟରେ ମଧ୍ୟ ସେମାନେ ଠିଆ ହେବେ। ତେଣୁ ବିଗତ ଦିନରେ ଏଇ ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଆପଣମାନେ ନିଶ୍ଚିତ ଭାବରେ କରିଛନ୍ତି, ସେମାନେ କିଛି କାମ କରିଛନ୍ତି। ଆଗାମୀ ଦିନରେ କିଛି କାମ କରିବା ପାଇଁ ଆଉ ଥରେ କେମିତି ସୁଯୋଗ ଦେବେ, ତାର ପାଇଁ ସିରାଗଡ଼ା ଗାଁରେ ଆମେ ସମସ୍ତେ ଏକାଠି ହେଇଛୁ। ନବୀନ ବାବୁ କିଛି ଦିନ ତଳେ କୋଭିଡ ପରିସ୍ଥିତି ସମୟରେ, କରୋନା ଯେଉଁ ହେଇଥିଲା, ସେଇ ସମୟରେ ମଧ୍ୟ ଫ୍ରିରେ ଚାଉଳ, 4-5 ମାସ ଚାଉଳ ଏ ନବୀନ ପଟ୍ଟନାୟକ ସରକାର, ଏ ଶଙ୍ଖ ଚିହ୍ନ ସରକାର ଏକା ଦେଇଥିଲା। କୋଉ ମୋଦି ସରକାର ଦେଇନି କି କୋଉ କଂଗ୍ରେସ ସରକାର ଦେଇନି, ଶଙ୍ଖ ଚିହ୍ନ ସରକାର ହିଁ ଆପଣମାନଙ୍କ ପାଖରେ ଠିଆ ହେଇଥିଲା। ଆଜି 1 ଟଙ୍କିଆ ଚାଉଳ ଯେଉଁମାନଙ୍କର କାର୍ଡ଼ ଅଛି, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାହେଇଛି। ଯେଉଁମାନେ 1 ଟଙ୍କିଆ ଚାଉଳ କାର୍ଡ଼ ଅଛି, ସେମାନଙ୍କୁ 1000 ଟଙ୍କା ମଧ୍ୟ ଦିଆହେଲା। ମା ମାନେ, ତମେ ପାଇଲାସ କି ନାହିଁ? 1000 ଟଙ୍କା ପାଇଲାସ କି ନାହିଁ? ତମେ ପାଇଲ ତ? ସେ 1000 ଟଙ୍କା ହେଉଛି ନବୀନ ପଟ୍ଟନାୟକ ସରକାର, ଶଙ୍ଖ ଚିହ୍ନ ସରକାର ଯୋଜନା। ଯେଉଁମାନଙ୍କର ଆବାସ ଯୋଜନା ଘର ଥିଲା 2014 ମସିହାରେ, ତାକୁ କଲର ମାରିବା ପାଇଁ 3000 ଟଙ୍କା ଦେଲେ। କିଛି ଲୋକ ପାଇଲେ କି ନାହିଁ? ପାସବୁକରେ ପାଇଲେ ଆପଣମାନଙ୍କର ଗାଁରେ? ଏଇଟା ହେଉଛି ନବୀନ ପଟ୍ଟନାୟକ ସରକାରର, ଶଙ୍ଖ ଚିହ୍ନ ସରକାରର ଯୋଜନା। ତେଣୁ ମୁଁ ବିଶେଷ କିଛି କହିବି ନାହିଁ, ବହୁତ ଗୁଡ଼ିଏ ଆମର ଗାଁ ଯିବାର ଅଛି। ଏଇ ଗାଁର ଯୁବକ ବନ୍ଧୁ, ତାଙ୍କର କ୍ଲବର ଅଭାବ ଅଛି ବୋଲିକିରି ମୁଁ ଯାହା ଆସୁ ଆସୁ ଶୁଣିଲି। କ୍ଲବ ବିଲ୍ଡିଂ ପାଇଁ ଆଗରୁ ଟିକେ କହିଥିଲେ ଏତିକି ବେଳେ ଆମେ ଦେଇସାରିଥାନ୍ତୁ। ଯେହେତୁ ଏଇଟା ଭୋଟ ସମୟ, ଭୋଟ ସମୟରେ ଆମେ ଦେଇପାରିବା ନାହିଁ। ଭୋଟ ସରିଲା ପରେ 28 ତାରିଖ ପରେ ଆମେ 2 ଲକ୍ଷ ଟଙ୍କା ଆପଣଙ୍କର କ୍ଲବ ପାଇଁ ଆମେ ଦେବା। ଏବେ ଇଲେକ୍ସନ ସମୟରେ କୋଉଟା ଦେଇପାରିବା ନାହିଁ। ସରିଲା ପରେ ସେ କ୍ଲବ ପାଇଁ ଆମେ 2 ଲକ୍ଷ ଟଙ୍କା ଦେବା। ଏବଂ ଏ ଗାଁର ଯାହା କିଛି ଉନ୍ନତି ଅଛି, ସିଧାସଳଖ ଆପଣମାନେ ଆମର ପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସେମାନେ ଯାହା ଯାହା କାମ ବାକି ରହିଛି, ଯେହେତୁ ଆମର ସରକାର ଅଛି, ନବୀନ ପଟ୍ଟନାୟକ ସରକାର ଅଛି, ଯାହା କିଛି ଆମେ ଚାହିଁଲେ କରିପାରିବା। ତେଣୁ ତାର ଫାଇଦା ନେବାର ଅଛି। ଯାହାର ସରକାର ଚାଲିଛି, ସେ ପାର୍ଟିର ଲୋକମାନଙ୍କୁ ଦେଲେ ହିଁ ହେବ। ଓଡ଼ିଶାରେ ଆଉ ଫୁଲ ଚିହ୍ନ ସରକାର ଏବେ ଆସିବ ନାହିଁ କି ହାତ ଚିହ୍ନ ସରକାର ଏବେ ଆସିବ ନାହିଁ। ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ସରକାର, ଶଙ୍ଖ ଚିହ୍ନ ସରକାର ଏକା ରହିବ। ତେଣୁ ନବୀନ ପଟ୍ଟନାୟକ ସରକାର ଯେଉଁ ଟିକଟ ଦେଇଛନ୍ତି ଚନ୍ଦନ ରାୟକୁ, ନବୀନ ପଟ୍ଟନାୟକ ଯେତେବେଳେ ଖୁସି ହେବେ, ଯେତେବେଳେ ଚନ୍ଦନ ରାୟ ନିର୍ବାଚିତ ହେବେ। ମୁଁ ନିବେଦନ କରିବି, ଏ ଗାଁର ମା ଭଉଣୀମାନେ, ଆପଣମାନେ ଚନ୍ଦନ ରାୟକୁ ଆସନ୍ତା 24 ତାରିଖ ଦିନ ଶଙ୍ଖ।
ଜିଲ୍ଲା ପରିଷଦରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ନିର୍ବାଚିତ କରିବେ। ଏଠି ଗୀତା ଭତ୍ରା ହେଉଛି ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ହେଉଛି ଖୋଲା ବହି ଚିହ୍ନ, ତାଙ୍କୁ ଆପଣମାନେ ଖୋଲା ବହି ଚିହ୍ନରେ ଭୋଟ ଦେଇକି ନିର୍ବାଚିତ କରିବେ। ଏଠି କୁନ୍ତି ଜାନି ଠିଆ ହେଇଛନ୍ତି ଭଉଣୀ, ତାଙ୍କର ହେଉଛି କେଟଲି ଚିହ୍ନ, ତାଙ୍କୁ ମଧ୍ୟ ଆପଣମାନେ କେଟଲି ଚିହ୍ନ, ଗୋଟେ ଶଙ୍ଖ ଚିହ୍ନ, ଗୋଟେ ଖୋଲା ବହି, ଗୋଟେ କେଟଲି, ତିନିଟା ଚିହ୍ନରେ ଭୋଟ ଦେଇକରି ନିର୍ବାଚିତ କରିବା ପାଇଁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।